ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବାକୁ ଯାଉଛେ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଛି ଆପଣଙ୍କ ପାଇଁ ନିଯୁକ୍ତି ସୁଯୋଗ, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଏ ନିଯୁକ୍ତି ସୁଯୋଗ ରହିଛି। ପୋଷ୍ଟ ରହିଛି, notice for the post of ରହିଛି stenographer grade C, grade D ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି, ଯାହାକି ଆପଣଙ୍କର ଷ୍ଟାଫ୍ ସିଲେକ୍ସନ୍ କମିଶନର ୱେବସାଇଟ୍ରେ ଆପଣମାନେ ଦେଖିପାରୁଥିବେ। ଏହି ନିଯୁକ୍ତି ଯେଉଁ ଆସିଛି, ଏହି ନିଯୁକ୍ତି ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା, ଡିଟେଲ୍ସ ବୁଝିବା, କେମିତି କ'ଣ ଆପ୍ଲାଏ କରିବେ ତାର ମଧ୍ୟ ମୁଁ ଭିଡ଼ିଓ ଆପଣଙ୍କୁ ଦେବି। ତା ସହିତ ଆମେ ଏଠି ଜାଣିବା ଯେ ଆପଣଙ୍କର ସେଣ୍ଟର କୋଡ଼୍ କ'ଣ ରହିଛି ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଥିଲେ ଆପଣମାନେ ଏଠି ଆବେଦନ କରିପାରିବେ, ଏଜ୍ କେତେରୁ କେତେ ଭିତରେ ହୋଇଥିଲେ ଆପଣମାନେ ଆବେଦନ କରିବେ, ଡିଟେଲ୍ସ ବୁଝିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଆମକୁ ପ୍ରୋତ୍ସାହିତ ମିଳିଥାଏ ଆପଣଙ୍କୁ ନୂଆ ନୂଆ ଅପଡ଼େଟ୍ ଦେବା ପାଇଁ। ଏବଂ ଅନ୍ୟମାନଙ୍କୁ ସେୟାର ନିହାତି ଭାବରେ କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦିଅନ୍ତୁ, ସମସ୍ତେ ମଧ୍ୟ ଜାଣନ୍ତୁ, ସମସ୍ତଙ୍କ ପାଖରେ ନୋଟିଫିକେସନ୍ଟି ପହଞ୍ଚୁ ଏବଂ ଆପଣଙ୍କ ସାଙ୍ଗମାନେ ମଧ୍ୟ ଏହି ନିଯୁକ୍ତିକୁ ଆବେଦନ କରନ୍ତୁ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ନୋଟିଫିକେସନ୍ ରହିଛି ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏହି ନିଯୁକ୍ତି ସୁଯୋଗ ରହିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ନିଯୁକ୍ତି ସୁଯୋଗ ରହିଛି, ଯାହାକି ଆପଣଙ୍କ ଅନଲାଇନ୍ ଷ୍ଟାର୍ଟ ହୋଇଗଲାଣି, 20/8/2022ରୁ ଷ୍ଟାର୍ଟ ହୋଇଗଲାଣି। ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 5/9/2022 ରହିଛି ତା'ର ଶେଷ ତାରିଖ। ଯଦି ଆପଣମାନେ ଅନଲାଇନ୍ ପେମେଣ୍ଟ କରୁଛନ୍ତି, ଅନଲାଇନ୍ ପେମେଣ୍ଟ ମଧ୍ୟ କେଉଁମାନଙ୍କ ପାଇଁ ରହିଛି ବା ଅନଲାଇନ୍ ପେମେଣ୍ଟ କେଉଁମାନେ କରିବେ, କେଉଁମାନେ କରିବେନି, ତାହା ମଧ୍ୟ ମୁଁ ଆପଣଙ୍କୁ ଏଇ ଡିଟେଲ୍ସ ଭିଡ଼ିଓରେ କହିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଏହି ଅଫଲାଇନ୍ ଚାଲାଣ ବା ଆପଣ ଯଦି ପେମେଣ୍ଟ କରୁଛନ୍ତି, ଯେଉଁ ପେମେଣ୍ଟ କରିବେ ତାହା ଅଫଲାଇନ୍ ଯଦି କରୁଛନ୍ତି, ତାର ଲାଷ୍ଟ ଡେଟ୍ ରହୁଛି 5/9/2022 ଏବଂ ଆପଣ ଯଦି ଅନଲାଇନ୍ରେ କରୁଛନ୍ତି ତାହେଲେ ଆପଣଙ୍କର 6/9/2022 ରହିଛି ତାର ଶେଷ ତାରିଖ। ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ଚାଲାଣ, ଆପଣ last date of payment through ଚାଲାଣ, ଯଦି ଆପଣ ପେମେଣ୍ଟ ଚାଲାଣ ଥ୍ରୁରେ କରୁଛନ୍ତି, ତାହାର ମଧ୍ୟ ରହିଛି 6/9/2022 ରହିଛି ଶେଷ ତାରିଖ। ଏବଂ ଯଦି ଆପଣମାନେ ଆପ୍ଲିକେସନକୁ କରେକ୍ସନ୍ କରୁଛନ୍ତି, ଅନଲାଇନ୍ ପେମେଣ୍ଟ ମଧ୍ୟ ଦେଉଛନ୍ତି, ଅନଲାଇନ୍ ପେମେଣ୍ଟର ମଧ୍ୟ କରେକ୍ସନ୍ ରହିଛି ବା ଆପ୍ଲିକେସନକୁ କରେକ୍ସନ୍ କରୁଛନ୍ତି, କୌଣସି ଭୁଲ ଭାଲ ହେଇଯାଇଛି, ତାହେଲେ ତାର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 7/9/2022 ରହିଛି ତାର ଶେଷ ତାରିଖ। ଏବଂ ଆପଣଙ୍କ ଯେଉଁ ଏକ୍ଜାମଟି ରହିବ, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ଟି ରହିବ, ଯାହାକି ନଭେମ୍ବର 2022ରେ ଆପଣଙ୍କର ଏଇ ଏକ୍ଜାମଟି ରହୁଛି। କେଉଁ ଜାଗାରେ ରହିବ, ଓଡ଼ିଶାର କେଉଁ ଜାଗାରେ ଆପଣ ଏକ୍ଜାମ ଦେବେ, ତାହା ମଧ୍ୟ ଆମେ ଡିଟେଲ୍ ଡିସ୍କସନ୍ ଏଇ ଭିଡ଼ିଓ ମାଧ୍ୟମରେ କରିବା। ବଟ୍ ତା ପୂର୍ବରୁ ଆମେ ଜାଣିବା ଯେ ପଦବୀ ଯେଉଁ ରହିଛି ଷ୍ଟେନୋଗ୍ରାଫର ଗ୍ରେଡ୍ ସି ଏବଂ ଗ୍ରେଡ୍ ଡି ପଦବୀକୁ କେଉଁମାନେ ଆବେଦନ କରିପାରିବେ, ପୁରୁଷ ମହିଳା ସମସ୍ତେ ଆବେଦନ କରିପାରିବେ ନା ନାହିଁ, ଏବଂ ଯଦି ପୁରୁଷ ମହିଳା ଆବେଦନ କରିବେ କେଉଁ ପୋଷ୍ଟ ପାଇଁ କେଉଁ ପୁରୁଷ ମହିଳା ଆବେଦନ କରିବେ ନା କ'ଣ, ପୁରା ଫୁଲ୍ ଡିଟେଲ୍ସ ଜାଣିବା। ଏଠି ଭ୍ୟାରିୟସ୍ ଷ୍ଟେଟ୍ରେ ଆପଣଙ୍କର ରହିଛି, ଓଡ଼ିଶାରେ ମଧ୍ୟ ଆପଣଙ୍କୁ ଏଠି ନିଯୁକ୍ତି ମିଳୁଛି। ଏବେ ଆମେ ଦେଖିବା ଯେ ଏଇ ଯେଉଁ ନିଯୁକ୍ତି ରହିଛି, ଏ ନିଯୁକ୍ତିରେ ଏଠି ଲେଖାଯାଇଛି, କ୍ଲିୟରଲି ମେନସନ୍ କରାଯାଇଛି, ମେଲ୍ କ୍ୟାଣ୍ଡିଡେଟ୍ ଆର୍ ଏଲିଜିବୁଲ୍। କେଉଁ ପୋଷ୍ଟ ପାଇଁ ନା ଆପଣଙ୍କର ଷ୍ଟେନୋଗ୍ରାଫର ଗ୍ରେଡ୍ ଡି ପୋଷ୍ଟ ପାଇଁ। ତା ସହିତ ଆପଣଙ୍କର ପୋଷ୍ଟ ରହିଛି ଷ୍ଟେନୋଗ୍ରାଫର ଗ୍ରେଡ୍ ସି ପୋଷ୍ଟ ରହିଛି, ତାକୁ ମଧ୍ୟ ମହିଳାମାନେ ଆବେଦନ କରିପାରିବେ, ତା ସହିତ ପୁରୁଷମାନେ ମଧ୍ୟ ଆବେଦନ କରିପାରିବେ। ଏ ଯେଉଁ ଷ୍ଟେନୋଗ୍ରାଫର ଗ୍ରେଡ୍ ଡି ପଦବୀକୁ ବର୍ଡର ରୋଡ଼ ଅର୍ଗାନାଇଜେସନ୍ ବିଆର୍ଓରେ ଆପଣଙ୍କୁ ନିଯୁକ୍ତି ମିଳୁଛି। କେଉଁଠି ନା ବର୍ଡର ରୋଡ଼ ଅର୍ଗାନାଇଜେସନ୍ ଆପଣଙ୍କୁ ନିଯୁକ୍ତି ମିଳୁଛି। ଏବେ ଆମେ ଜାଣିବା ଏଇ ଯେଉଁ ଏଜ୍ ଲିମିଟ୍ ରହୁଛି ଷ୍ଟେନୋଗ୍ରାଫର ଗ୍ରେଡ୍ ସି, ଏଠି 18 ବର୍ଷରୁ 30 ବର୍ଷ ଭିତରେ ହୋଇଥିବା ଦରକାର। ତା ସହିତ ଷ୍ଟେନୋଗ୍ରାଫର ଗ୍ରେଡ୍ ଡି ପାଇଁ ଆପଣଙ୍କର 18 ବର୍ଷରୁ 27 ବର୍ଷ ଭିତରେ ହୋଇଥିବା ଦରକାର। ଏଠି ଆପଣଙ୍କର ବୟସର ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି, ଯାହାକି ଏସ୍ ସି, ଏସ୍ ଟି ପିଲାମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି, ଓବିସି ପିଲାମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି, ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଅନରିଜର୍ଭ ପିଲାମାନଙ୍କ ପାଇଁ 10 ବର୍ଷ ରହିଛି, ପିଡବ୍ଲ୍ୟୁଡି ଓବିସି ପିଲାମାନଙ୍କ ପାଇଁ 13 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି, ପିଡବ୍ଲ୍ୟୁଡି ଏସ୍ ସି, ଏସ୍ ଟି ପିଲାମାନଙ୍କ ପାଇଁ 15 ବର୍ଷ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ। ଇଏ ରହିଥିଲା ଆପଣଙ୍କର ଏଜ୍ ରିଲାକ୍ସେସନ୍ ଇନଫର୍ମେସନ୍। ଏବେ ଆମେ ଜାଣିବା ଯେ ଏସେନ୍ସିଆଲ କ୍ୱାଲିଫିକେସନ୍, ମୁଁ କ'ଣ ପାଠ ପଢ଼ିଥିଲେ ଏହି ନିଯୁକ୍ତିକୁ ଆବେଦନ କରିପାରିବେ। ଯଦି ଆପଣମାନେ +2 ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏହି ନିଯୁକ୍ତିକୁ ଆବେଦନ କରିପାରିବେ। ତା ସହିତ ଷ୍ଟେନୋଗ୍ରାଫି କୋର୍ସ କରିଥିବା ନିହାତି ଭାବରେ ଦରକାର। How to apply, କିପରି ଆପଣମାନେ ଆବେଦନ କରିବେ? ଆବେଦନ କରିବା ପାଇଁ ଆପଣଙ୍କୁ ଅନଲାଇନ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଗୁଗୁଲରେ www.ssc.nic.in ଆପଣ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଆବେଦନ କରିପାରିବେ। ଆର ମଧ୍ୟ ମୋର ପୁରା ଫୁଲ୍ ଡିଟେଲ୍ସ ଆପଣଙ୍କୁ କହିଦେବି। ଏ ପିଡିଏଫ୍ର ଡିସ୍କ୍ରିପ୍ସନ୍ରେ ମଧ୍ୟ ଆର ଫୁଲ୍ ଡିଟେଲ୍ସ ରହିଛି, ଆପଣମାନେ ଦେଖିକି ମଧ୍ୟ ଆକୁ ଆପ୍ଲାଏ କରିପାରିବେ। ଆଉ ଲାଷ୍ଟ ଡେଟ୍ ରହୁଛି 5/9/2022 ରହିଛି ତାର ଶେଷ ତାରିଖ। ତାର ଭିତରେ ହିଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫି ରହିଛି 100 ଟଙ୍କା ରହିଛି। ଏଠି ପୁରୁଷମାନେ ହିଁ ଦେବେ, ମହିଳାମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ରହିଛି। ତା ସହିତ ଏସ୍ ସି, ଏସ୍ ଟି ଏବଂ ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ପୁରା ଫ୍ରି ଅଫ୍ କଷ୍ଟ ରହିଛି, କୌଣସି ଟଙ୍କା ତାଙ୍କୁ ଦେବାକୁ ପଡ଼ିବ ନାହିଁ। ସେଣ୍ଟର ଅଫ୍ ଏକ୍ଜାମିନେସନ୍, କେଉଁ ଜାଗାରେ ଆମର ଏକ୍ଜାମ୍ ରହିବ, ଓଡ଼ିଶାର କେଉଁ ଜାଗାରେ ଆମର ଏକ୍ଜାମ୍ ରହିଛି, ତାହା ମଧ୍ୟ ଆମେ ଡିଟେଲ୍ ଡିସ୍କସନ୍ କରିବା। ଓଡ଼ିଶାର ଭୁବନେଶ୍ୱର ରହିବ, ଯାହାକି ସେଣ୍ଟର କୋଡ଼୍ ରହୁଛି 4604, କଟକରେ ରହୁଛି 4605, ସମ୍ବଲପୁର ରହୁଛି 4609।
ଏଇ ତିନି ଜାଗାରେ ଆପଣଙ୍କର ସେଣ୍ଟର ରହୁଛି ଓଡ଼ିଶାର। ଏବଂ ଆର ପୁରା ଫୁଲ୍ ପ୍ରୋସେସ୍ ଆପଣଙ୍କୁ ଭିଡ଼ିଓ ଏକ ବନେଇଦେବି, ଯେଉଁ ଭିଡ଼ିଓରେ ଆପଣଙ୍କର ପୁରା ଫୁଲ୍ ଡିଟେଲ୍ସ, ଆପଣଙ୍କର ଆପ୍ଲାଏ କିପରି କରିବେ ତାହା ମଧ୍ୟ ଡିଟେଲ୍ସ ଆପଣଙ୍କୁ କହିଦେବି। ଯଦି ଭିଡ଼ିଓର କୌଣସି ବି ଡାଉଟ୍ ରହେ, ତାହେଲେ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଥିରେ ସେୟାର କରନ୍ତୁ, ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦିଅନ୍ତୁ, ଅନ୍ୟମାନେ ମଧ୍ୟ ଜାଣନ୍ତୁ।